କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ୍ ଖାଁଙ୍କ ପରଲୋକ। ସକାଳେ କଣ୍ଟାବାଞ୍ଜି ସ୍ଥିତ ବାସଭବନରେ ସେ ଆଖି ବୁଜିଛନ୍ତି। ସକାଳ 8:30ରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ସମୟରେ ତାଙ୍କୁ 78 ବୟସ ହୋଇଥିଲା। କିଛିଦିନ ହେବ ସେ ଅସୁସ୍ଥ ଥିଲେ। ଆୟୁବ୍ ଖାଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଥରେ ଏବଂ ବିଜେଡି ଦଳରୁ ଥରେ ବିଧାୟକ ନିର୍ବାଚିତ ହୋଇଥିଲେ। ଦୁଇ ଦୁଇ ଥର ବିଧାୟକ ହୋଇ ଅଞ୍ଚଳ ପାଇଁ ବହୁ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ସେ। କଣ୍ଟାବାଞ୍ଜି ପାଇଁ ତାଙ୍କର ଅନେକ ଅବଦାନ ଅଛି। ତାଙ୍କ ବିୟୋଗରେ କଣ୍ଟାବାଞ୍ଜିରେ ଶୋକର ଛାୟା ଖେଳିଯାଇଛି।
କଣ୍ଟାବାଞ୍ଜି ଏବଂ ବିଜୁ ଜନତା ଦଳ ପାଇଁ ବହୁତ ବଡ଼ କ୍ଷତି। ସେ ସବୁବେଳେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କିପରି ଭାବରେ ଉନ୍ନତି ହେବ ସବୁବେଳେ ସେ ଚିନ୍ତା କରୁଥିଲେ। ସେତେ ମାନେ ତତ୍ପର ଥିଲେ କାମ କରିବା ପାଇଁ। ସବୁବେଳେ ଆମେ ତାଙ୍କ ସହିତ ରହିକରି କାମ କରୁଥିଲୁ। ସବୁବେଳେ ସେ ତାଙ୍କର ଯେତେ କର୍ମୀମାନଙ୍କୁ, ତାଙ୍କ ସହଯୋଗୀମାନଙ୍କୁ ସବୁବେଳେ କଣ୍ଟାବାଞ୍ଜି ମାଟି ପାଇଁ, କଣ୍ଟାବାଞ୍ଜିର କିପରି ଭାବରେ ଉନ୍ନତିମୂଳକ କାମ ହେବ ସେ ବିଷୟରେ ସବୁବେଳେ ସେ ଚିନ୍ତା କରୁଥିଲେ। ସବୁବେଳେ ସେ ଦଳ ପାଇଁ କାମ କରୁଥିଲେ। ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଯାଉଥିଲେ। କୌଣସି ଭେଦଭାବ ରଖୁନଥିଲେ। ସମସ୍ତଙ୍କ ସହିତ ହସ ଖୁସିରେ ସେ ରହୁଥିଲେ। ଆଜି କଣ୍ଟାବାଞ୍ଜି ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ବହୁତ ବଡ଼ କ୍ଷତି। ଆମେ ସବୁ ଅତି ମର୍ମାହତ।
ସେ ୱାର୍ଡ଼ ମେମ୍ବରରୁ ଷ୍ଟାର୍ଟ ନେଇ କଣ୍ଟାବାଞ୍ଜିରେ ଚେୟାରମ୍ୟାନ୍, ଥରେ ଇଣ୍ଡିପେଣ୍ଡେଣ୍ଟ MLA, ଥରେ ବିଜେଡ଼ି MLA ରହି କଣ୍ଟାବାଞ୍ଜିରେ ବହୁତ ସେ ତାଙ୍କର ସେବା କରିଛନ୍। ଗୋଟେ ବହୁତ ଷ୍ଟ୍ରଙ୍ଗ ଲୋକ, ମଜବୁତ ଲୋକ। କଣ୍ଟାବାଞ୍ଜି ଏରିଆ ପାଇଁ ସବୁବେଳେ ସେ ବୁଝୁଥିଲେ। ସ୍ପେଶାଲି ରେଲୱେ କାଜେ ସେ ବହୁତ କାମରେ ଲାଗୁଥିଲେ। ତାଙ୍କ ଦେହାନ୍ତ ହେବାଟା ଆମ କଣ୍ଟାବାଞ୍ଜି ଏରିଆ ନାଇଁ, ଓଡ଼ିଶା ପାଇଁ ବହୁତ ବଡ଼ କ୍ଷତି ଗୋଟେ। ଆମେ କଣ୍ଟାବାଞ୍ଜିର ପୁରା ପବ୍ଲିକ, ମୁଁ ପବନ ଶର୍ମା ସୋସିଆଲ ୱାର୍କର, ଆମେ ବହୁତ ଦୁଃଖିତ। ଆଜି ଆୟୁବ୍ ଖାନକେ ଆମେ ହରେଇଦେଲୁ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦଉନ୍।